ରାଜମହଲରେ ଜନ୍ମ ହୋଇ ବଢ଼ିଛନ୍ତି ପୁରୀ ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି। ଏସି ଛଡ଼ା କେବେ ତଳକୁ ଆସିନାହାନ୍ତି। କୁଡ଼ିଆ ଘରର ଦୁଃଖ ସେ ଜାଣନ୍ତି ନାହିଁ। ପୁରୀର ସାଧାରଣ ଜନତା ଯେମିତି ତାଙ୍କୁ ଗନ୍ଧାନ୍ତି। ଦିନଟିଏ ଗରିବଙ୍କ ପାଖକୁ ଆସିନଥିବା ସୁନୀଲ ଏବେ ସୁଟ୍ ବୁଟ୍ରେ ଭୋଟ ମାଗୁଛନ୍ତି। ତାଙ୍କୁ କ୍ଷମତା ଦରକାର, ଗରିବଙ୍କ ସମସ୍ୟା ସମାଧାନ ତାଙ୍କର ଲକ୍ଷ୍ୟ ନୁହେଁ। ତେଣୁ ଏପରି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଥିବା ବିଜେଡିକୁ ଭୋଟ ଦେବେ ନାହିଁ ବୋଲି କହିଲେଣି ସାଧାରଣ ମହିଳା। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ। ସେଠାରେ ଲୋକଙ୍କର ପ୍ରତିକ୍ରିୟା ବୁଝୁଥିଲୁ। କ୍ୱିଭର ଟିମ୍ ଚୁପଚାପ ଲୋକଙ୍କ ସହ କଥା ହେଉଥିଲା, ବିଶେଷ କରି ମହିଳାମାନଙ୍କର ପ୍ରତିକ୍ରିୟା ନେଉଥିଲା। ପୁରୀ ପୌରପାଳିକାର 1 ନମ୍ବର ୱାର୍ଡର ସ୍ଥିତି ଚକିତ କରିଥିଲା। ବିଜେଡି ଓ ବିଜେଡି ପ୍ରାର୍ଥୀଙ୍କ ପ୍ରତି ଏତେ କ୍ଷୋଭ, ଯାହା ବିଶ୍ୱାସ ହେଉନଥିଲା। ବିକାଶର ଡିଣ୍ଡିମ ପିଟୁଥିବା ବିଜେଡି ଏଠାରେ କିପରି ଆଣ୍ଠେଇଛି, ତାହା ଦିଶୁଥିଲା। ଲୋକେ ହତାଶ ହୋଇ ବର୍ଷ ବର୍ଷରୁ ବୁଲୁଛନ୍ତି। ନା ନେତା ଦେଉଛନ୍ତି, ନା ପ୍ରଶାସନିକ ବ୍ୟବସ୍ଥା ଏମାନଙ୍କ ପାଇଁ ମିଳୁଛି। ଏମାନଙ୍କ ପାଇଁ ନା ସ୍ୱର୍ଗତ ମହେଶ୍ୱର ମହାନ୍ତି ମୁହଁ ଖୋଲିଥିଲେ, ନା ଏବେ ତାଙ୍କ ପୁଅ ତାଙ୍କ ପାଖକୁ ଆସିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମହିଳାମାନେ।
ଫଟୋ ଫଟୋ କିଛି ନାହିଁ। ଆମ କଥା ବି ବୁଝୁନାହାନ୍ତି।
ସବୁ କରିଦେବୁ, ସବୁ କରିଦେବୁ,
ତାଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ।
ଲାଭ ନାହିଁ କିଛି। ଶଙ୍ଖ ଚିହ୍ନ
ଆଜି କରିବୁ, କାଲି କରିବୁ, ସଦାବେଳେ ଚାଲିଛି ଗୋଟେ। ଆଜିକାଲି ଚାଲିଛି ସଦାବେଳେ, ହଁ, ସଦାବେଳେ।
ଦିଅ। ଭୋଟ ଦିଅ, ଦେଖିଲା ବେଳକୁ ଫଟୋ ନାହିଁ, କିଛି ନାହିଁ। ଆଉ
25 ବର୍ଷ ହେଇଗଲା।
25 ବର୍ଷ ହେଲାଣି।
ସିଧାସଳଖ କହୁଛନ୍ତି, ବିଜେଡିକୁ କାହିଁକି ଭୋଟ ଦେବୁ? ସେମାନେ ଆମକୁ କିଛି ବି ଦେଲେ ନାହିଁ। ବର୍ଷ ବର୍ଷରୁ କୁଡ଼ିଆ ଘରେ ପଡ଼ିଛୁ। ଥିଲାବାଲାଙ୍କୁ ଢାଳୁଛନ୍ତି ଆଉ ଆମେ ହତାଶ ହେଉଛୁ। ଏହା ତ ଗୋଟିଏ ମାତ୍ର ନମୁନା। ଏମିତି ପ୍ରତି ଗାଁରେ ରହିଛି ସ୍ଥିତି। ବିଜେଡି ଯେଉଁ ବିକାଶର ଦାବି କରୁଛି, ସେ ବିକାଶ କେଉଁଠି ବୋଲି ସ୍ୱତଃ ପ୍ରଶ୍ନ ଉଠୁଛି। ନିକଟରେ ସୁନୀଲ କହିଥିଲେ, ପ୍ରତି 2.5 ଫୁଟରେ ବିଜେଡି ରହିଛି। ହେଲେ କାହିଁ ବିକାଶ? ସୁନୀଲ ବାସ୍ତବ ସ୍ଥିତି ଜାଣିଛନ୍ତି ନା କେବଳ ସର୍ଭେ ଟିମ୍ର ତଥ୍ୟକୁ ନେଇ କହୁଛନ୍ତି? ପ୍ରାର୍ଥୀ ହେବା ପୂର୍ବରୁ କେବେ ପୁରୀର ଲୋକଙ୍କୁ ଭେଟିଛନ୍ତି କି? ବଡ଼ ଘରେ ଜୀବନ ବିତାଉଥିବା ସୁନୀଲ ସର୍ବଦା ଶହ ଶହ କୋଟିର ବେପାରରେ ରହୁଥିଲେ। ଏବେ ପାୱାର ପାଇଁ ଆସିଛନ୍ତି, ଯେଉଁଠି ସୁନୀଲ ଚକ ଜମି ଭାଙ୍ଗି ବହୁତଳ ଅଟ୍ଟାଳିକା କରିଛନ୍ତି। ହେଲେ କେବେ ଗରିବଙ୍କ କଥା ବୁଝିଛନ୍ତି କି? ଅନ୍ୟପକ୍ଷରେ ପୁରୀର ସାଧାରଣ ଲୋକଙ୍କ ସହ ଜୀବନ ବିତାଉଥିବା ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ବିଧାନସଭାରେ ପୁରୀର ଗରିବଙ୍କ ସମସ୍ୟା ନେଇ ପ୍ରଶ୍ନ ଉଠାଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ତାହାର ନିରାକରଣ କରାଯାଇ ନଥିଲା, ଯାହା ବିଜେଡ଼ିର ଚାପ ଥିଲା। ବିଜେଡ଼ି ବିକାଶକୁ ଚାପି ଦେଉଥିବା କହିଛନ୍ତି ଜୟନ୍ତ। ଦେଖାଯାଉ, ଲୋକଙ୍କଠୁ ଦୂରେଇ ରହିଥିବା ଜଣେ ସୁଟ୍ ବୁଟ୍ ପିନ୍ଧା ସୁନୀଲକୁ ପୁରୀବାସୀ ବାଛୁଛନ୍ତି ନା ସବୁଦିନ ତାଙ୍କ ସହ ରହୁଥିବା ଜୟନ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।